ଜୟ ମହାପ୍ରଭୁ, ସମସ୍ତଙ୍କୁ ଶୁଭ ସକାଳ। ଆଜିର ବ୍ଲଗ୍ଟି ମୁଁ ମୋର ଆରମ୍ଭ କରୁଛି ପ୍ରଥମ କ୍ଲାସ୍ର ପ୍ରେୟାର ପରେ। ଫାଷ୍ଟ କ୍ଲାସ୍ଟା ଏଇଟା। ପିଲାମାନଙ୍କର ଏକ୍ଜାମ୍ ଆସିଗଲାଣି ନା, ତ ସେମାନେ ସେଲ୍ଫ ଷ୍ଟଡ଼ି ଟୋଟାଲ୍ କରୁନାହାନ୍ତି। ସେଥିପାଇଁ ଚେଷ୍ଟା କରିକି ମୁଁ ଜବରଦସ୍ତି ସେମାନଙ୍କୁ ମାନେ କ୍ଲାସ୍ରେ ବସେଇକି ପଢ଼ଉଛି। 4 5 କ୍ଲାସ୍କୁ ଫୋର୍ର ବହୁତ କମ୍ ପିଲା ଆଜି ଆସିଛନ୍ତି। ସାମାଜିକ ଦେଇଦେଇଛି ପଢ଼ିବା ପାଇଁ, ସେମାନେ ପଢ଼ିବେ, ତାପରେ ମୁଁ ପଚାରିବି। ପୁରା ଚୁପଚାପ ହେଇକି ପଢ଼ୁଛନ୍ତି। ଆଉ ସେଲ୍ଫ ଷ୍ଟଡ଼ିଟା ନିହାତି ଜରୁରୀ। ସେମାନେ ଟୋଟାଲି ଘରେ ପଢ଼ୁ ହିଁ ନାହାନ୍ତି। ତ ସେମାନେ ଏଠି ପଢ଼ିବାରେ ବ୍ୟସ୍ତ। ଏହାପରେ ଟୋଟାଲି ଆଉ ଭିଡ଼ିଓ କରିବା ପାଇଁ ଟାଇମ୍ ହେଲାନି। ଆସିଗଲା ଟୋଟାଲି ଆମର ମଧ୍ୟାହ୍ନ ସମୟଟା ଆସିଗଲା। ପିଲାମାନେ ବସିକି ଖାଉଛନ୍ତି। ଚୁପ୍ ହେବେନି, ସେ ପାଟି ତାଙ୍କର ଚାଲିବ। ଟିକେ ଗାଳି କରିଛି ବୋଲି ଚୁପଚାପ ବସିକି ଏବେ ଖାଉଛନ୍ତି, ଏନ୍ଜୟ କରୁଛନ୍ତି। ଖାଇବେ ତଳେ ବସିକି ସାଇଜ୍ରେ।
ଆମ ସଂସ୍କୃତି, ଆମ ପ୍ରୋଗ୍ରାମଟା ଆମର ବାକି ରହିଯାଇଥିଲା।
ଘର କଲର୍ଟା ଦେଇଛନ୍ତି, ସବୁ ଅଳିଆ ମଳିଆ କରି ପକେଇଛନ୍ତି। ତ ପିଲାମାନଙ୍କୁ କୁହାହେଇଥିଲା, ତୁମେମାନେ ନିଜେ ତିଆରି କରିକି ଆଣିବ କିଛିଟା, ଆଉ କିଛିଟା ସ୍କୁଲରେ ଥିଲା। ସେମାନଙ୍କୁ ନେଇ ସେମାନେ ମୁଖା ଲଗେଇଛନ୍ତି, ହାତରେ ସେ ଯେଉଁ ପିକ୍ଚର ଗୁଡ଼ାକ ଲଗେଇଛନ୍ତି, କାର୍ଡ଼ ବି ଧରିଛନ୍ତି।
ଆସନ୍ତୁ ଦେଖିବା ପିଲାମାନେ କିଏ କ'ଣ କରିଛନ୍ତି ଆଉ ତାକୁ କେମିତି କରିଛନ୍ତି, ସେ ବିଷୟରେ ସେମାନେ କହିବେ, ସେଟାକୁ ଶୁଣିବା।
ତ ଏଠି ଆମର ଡିସ୍କସନ୍ ଚାଲିଛି କିଏ କ'ଣଟା କରିଛି।
ସାର୍ ଟିକେ ସାର୍ କଣ କହୁଛନ୍ତି? ହଁ।
ଏଟା କଣ କରୁଛ ଏଟା?
ବଡ଼ ପାଟିରେ କହ, କଣ ହେଇଛି ସେଇଟା? କିଏ କରିଛି? ଟିକେ ଠିଆ ହେଇଯା। ତୁ କରୁଛୁ ତ? କଣଟା ଭାବି କରୁଥିଲୁ ତାକୁ ମତେ ଟିକେ କହ। ଯେତେବେଳେ ଆମ କଳା ଆମ ସଂସ୍କୃତି କୁହାଯାଇଥିଲା କରିବା ପାଇଁ, ତୋ ମନକୁ କଣ ପାଇଁ ଆସିଲା କି ମୁଁ ଆଜି ଗୋଟେ ଟେଲିଫୋନ କରିବି ବୋଲି? କହ। ହଁ, କହ। କିଛି ଗୋଟେ ମନକୁ ହେଇଥିବ ନା ନାଇଁ? ଆସିଲା ବୋଲି ତୁ ଟେଲିଫୋନ କଲୁ, ତାହେଲେ ପ୍ରାୟତଃ ସମସ୍ତେ ଶିବଲିଙ୍ଗ କରିଛନ୍ତି। କଣଟା ମନକୁ ଆଇଲା ସେଟା କହ।
ଦିଦି, ମନା କଥା ହଉଥିଲା ତ ମୁଁ ଭାବିଲି ମନା ଫୋନରେ କଥା ହଉଥିଲା ତ, ସେତେବେଳେ ଭାବିଲି ଟେଲିଫୋନ ବି କରିପାରିବି।
ବଡ଼ ପାଟିରେ କହ, ବଡ଼ ପାଟିରେ କହ। ବାସ୍, ତାହେଲେ ମାମାଙ୍କୁ ଦେଖିକି ତୁ ସେଇଟା କରିଦେଇଛୁ। ତ ତୋ ଟେଲିଫୋନଟା ଟିକେ ଭଲସେ ଦେଖା ଉଠେଇକି ସମସ୍ତଙ୍କୁ। ସେଇଟା ସବୁଠୁ ସୁନ୍ଦର ହେଇଥିଲା ସାର୍, କିନ୍ତୁ ଉଠେଇଲା ବେଳେ ସେଟା ଭାଙ୍ଗିଗଲା। ବାସ୍, ତାକୁ ଦେଖା ବୁଲବୁଲକୁ।
ଏଇଟା ହେଲା ଫୋନ୍, ଏଇଟା ହେଲା ନମ୍ବର। ଯେ ନମ୍ବରଟା ଚିପିବ ସେଇଟା ଫୋନ୍ ଲାଗିବ।
ହେଲା ତ? ତା ଲକ୍ଷ୍ମୀ ପ୍ରେମଟା ତାଳି ଦେଉ। ହେଲା ତ?
ଏଇଟା କିଏ କରିଥିଲେ?
ସାର୍, ସେଇଟା ନୈତିକ କରିଥିଲା, ସବୁଠୁ ସୁନ୍ଦର ହେଇଥିଲା, କିନ୍ତୁ ବୁଲବୁଲ ଉଠେଇଲା ବେଳେ ତାଙ୍କ ସର୍ପଟାକୁ ଭାଙ୍ଗି ଦେଇଛି। କିନ୍ତୁ ସବୁଠୁ ସୁନ୍ଦର ହେଇଥିଲା ନୈତିକ। ଆଚ୍ଛା, କାର୍ଡ କିଏ ଧରିଛି ଆମର ଜଣେ? ଆଣ କାର୍ଡଟା ଟିକେ ଟିକେ। ଯାଅ। ମୁଁ ପ୍ରଥମେ ଗୋଟେ ଚିତ୍ର କାର୍ଡ ଦେଖେଇବି, ତମେ କହିବ ସେଇଟା କଣ। ଏଇଟା କଣ କହିଲ? ତମ ଗାଁରେ ଏବେ ହବାକୁ ଯାଉଛି ଆଉ 2 ଦିନ ପରେ। କୀର୍ତ୍ତନ ନୁହଁ, କୀର୍ତ୍ତନ। କଣ? ଅଷ୍ଟପ୍ରହରୀରେ କୀର୍ତ୍ତନ ହଉଛି ନା ନାଇଁ? ବଡ ପାଟିରେ। ତାପରେ ଏଇଟା କଣ କହିଲ? ନା, ଆମ ଭାଗବତ, ଗୀତା ଏଗୁଡା ସବୁ ନା ନାଇଁ? ଆମର ଧର୍ମଗ୍ରନ୍ଥଟି। ଆକାଶ, ଗୋଟେ କାମ କର, ସାଙ୍ଗ ପିଟି ଦେଲା ହେଇଯା, ବୁଝିଲୁ? ତାହେଲେ ଆମର ଏଇ ସବୁ ଧର୍ମଗ୍ରନ୍ଥ ନା ନାଇଁ? କଣ କଣ ଲେଖା ହେଇଛି? ଗୀତା, ରାମାୟଣ, ଶ୍ରୀମଦ୍ ଭାଗବତ, ମହାଭାରତ ଲେଖା ହେଇଛି ନା ନାଇଁ? ଏଇଟା କିଏ କହିପାରିବ? ଓଡ଼ିଶାର କଣ? କଣ? କି ନୃତ୍ୟ? କି ନୃତ୍ୟ? ଆମ ଓଡ଼ିଶାର ଜାତୀୟ ନୃତ୍ୟ କଣ କି?
ଏଇ ଚିତ୍ର ଗୁଡା।
ଗଣେଶ ପୂଜା ପରଦିନ ଛୁଟି ପାଅନି? ପଶ୍ଚିମ ଓଡ଼ିଶା ପାଇଁ ପୁରା ଅଧିକ ଜଣାଶୁଣା ନା ନାଇଁ? ନୂଆଖାଇ କି ପର୍ବ? ଆକାଶ ମାଡ଼ ଖାଇବ କି? ଏଇଟା ଏବେ ହବାକୁ ଯାଉଛି କଣ? ବୁଲବୁଲ ପଳେଆ। ଏଇଟା କଣ? ହୋଲିଟି। କି ପର୍ବ ଏଇଟା? ହୋଲି ପର୍ବ ପାଳଟି। ଆଚ୍ଛା, ଆଉ କଣ ଦେଖେଇବା ଏଥିରୁ? ଆଉ କଣ କଣ ତମେ ସବୁ ଦେଖୁଛ କହିଲ? ବାସ୍, ଏଇଟା ଆମର ଗୋଟେ ସେଠି ଜଗନ୍ନାଥ ଅଛନ୍ତି ନା ନାଇଁ? ଏଠି କଣ ଖାଲି ଜଗନ୍ନାଥ?
ବାଘ ଟିକେ, ବାଘ ମୁଖା ହେଇଛି ଟିକେ।
ଆମର କଣ କଣ?
ଏ ତ ଯାହା ଦେଖିଲେ ଆପଣମାନେ କିଏ କ'ଣ କରିଥିଲେ। ଆଉ ମୁଁ ବିଭିନ୍ନ ପ୍ରକାର କାର୍ଡ଼ ଦେଖି ପିଲାମାନଙ୍କୁ ପଚାରିଲି, ଯାହା ଯେମିତି ପାରିଛନ୍ତି। ଚେଷ୍ଟା କରିଛି, ଯେହେତୁ ଏଇଟା ମୋର ଫାର୍ଷ୍ଟ ଟାଇମ୍, କେମିତି ମୁଁ ଠିକ୍ସେ ଜାଣିନି, ତଥାପି ଚେଷ୍ଟା କରିଛି କେମିତି ଠିକ୍ସେ କରିବା ପାଇଁ। ତ ଏବେ ଥିଲା ଆମର ମୁଖା ଯେଉଁ ପିଲାମାନେ ଲଗେଇଥିଲେ। ସେମାନେ ତ ଯେଉଁ ମୁଖା ଲଗେଇଛନ୍ତି, ତା'ର ଗୋଟେ ଆକ୍ଟିଭିଟି କରିକି ଦେଖିବେ। ପ୍ରଥମେ ପିଲାମାନଙ୍କ ଭିତରେ ଆକ୍ଚୁଆଲି ବହୁତ ବହୁତ ପ୍ରତିଭା ଅଛି, ସେମାନେ ଖାଲି ଚିହ୍ନି ପାରିଲେ ହେଲା। ଏ ପିଲା ଗୁଡ଼ାକୁ ମୁଁ ଫାଷ୍ଟ ଯେତେବେଳେ ଆସିଥିଲି, ଏମାନଙ୍କୁ ଦେଖି ବହୁତ କାନ୍ଦିଥିଲି କି ଏମାନେ କ'ଣ କରିବେ, ଏମାନେ କିଛି କହିପାରୁନାହାନ୍ତି, ମୋ କଥା ଠିକ୍ସେ ବୁଝିପାରୁନାହାନ୍ତି। ଠିକ୍ ଅଛି, ଲାଙ୍ଗୁଏଜ୍ ବଙ୍କା ରହୁଛି ତାଙ୍କର।
ହଁ, ଷ୍ଟାର୍ଟ।
କିନ୍ତୁ ଏବେ ସେମାନେ ମୋ ସହ ଆଟାଚ୍ ହେଇଗଲେଣି, ମୁଁ ବି ସେମାନଙ୍କ ସହ ଆଟାଚ୍ ହେଇଗଲିଣି।
ଧୀରେ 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 ଗୋଡ଼ ହାତ ଭାଙ୍ଗିବ।
ସେମାନଙ୍କୁ ଖାଲି ଟିକେ ବୁଝିବାର ଅଛି। ସେମାନଙ୍କୁ ବୁଝିପାରିଲେ, ସେମାନଙ୍କ ମନ ଭିତରର କଥାଟାକୁ ଆମେ ଯଦି ବୁଝିପାରିବା, ସେମାନେ ଠିକ୍ କରିବେ।
ବାସ୍, ତାଳି ମାର।
ମାନେ ବହୁତ ଭଲ ଭାବେ ମୋ ସାଙ୍ଗରେ ମିଶିଗଲେଣି। ଏବେ ଦେଖନ୍ତୁ, ଧୀରେ ଧୀରେ କିଏ ଜୋକର କରୁଛି, କିଏ ସ୍ପାଇଡର ମ୍ୟାନ୍ର କରୁଛି, ବାଘର କରୁଛି, ବିଭିନ୍ନ ପ୍ରକାର ଆକ୍ଟିଂ କରି ପିଲାମାନଙ୍କୁ ସେମାନେ ହସେଇବାକୁ ଚେଷ୍ଟା କରୁଛନ୍ତି।
ଜୋକର କ'ଣ କମେଡିଆ? ଜୋକର ଭଳି ହ, ଜୋକର।
ବହୁତ ଖୁସି ଲାଗୁଛି କି ସେମାନେ ମୋ ସହିତ ଭଲ ଭାବେ ମିଶିଗଲେ ଆଉ ମୁଁ ବି ସେମାନଙ୍କୁ ଏତେ ଭଲ ପାଇଗଲିଣି।
ହଁ, ତମେ ସେତିକି ପୋଜ୍ ଦିଅ। ଆଡ଼େ କର ଡେଭିଲ୍।
ଆଉ ମୋ କଥା ସେମାନେ ବହୁତ ଭଲ ଭାବେ ମାନୁଛନ୍ତି। ପିଲାଙ୍କ ଭିତରେ ଅନ୍ତର୍ନିହିତ ଯେଉଁ କଳା ଅଛି, ଯେଉଁ ଗୁଣ ଅଛି, ପ୍ରତିଭା ଅଛି, ତାକୁ ସବୁ ଆମକୁ ବୁଝିବାର ଅଛି। ଏ ପିଲାଟି ଡେଭିଲ୍ ହେଇଥିଲା, ବହୁତ ଡରଉଛି।
ଏଇଠି ତ ଚାଲିବାଟା
ଏଇଟା ଦେଖନ୍ତୁ, ଏନ୍ଜୟ ବି କରନ୍ତୁ।
ରୂପ ଦେଖି ଏମିତି ଗୋଡ଼ କରିକି ଚାଲି ଏମିତି ଗୋଡ଼ କରୁଛୁ।
ଚାଲିରେ ବି ଟିକେ ରଖ ଡେଭିଲନେସ୍, ଜୋକର ଭଳିଆ ଚାଲୁଛୁ। ହୁଁ।
କୁଣ୍ଡେଇ ହବୁ, କିଛି କିଛି କରିବୁ ହେଲା। ଟିକେ ତାକୁ ଦେଖିକି ଆଉ ସାର୍ ମାନଙ୍କର ତା ଚୁଟିର ଟିକେ ଏଇ ଖାଇଦେ ଟିକେ ଦେଖେ। ଦିଟା ବାଘ, ଦିଟା ବାଘ, ଦିଟା ବାଘ।
ଏବେ ପଳେଇ ଆସିଲା ଆମର ଛୁଟି ହେବା ସମୟ। ସାର୍ କ'ଣ କରୁଥିବେ, ପିଲାମାନଙ୍କୁ ଠିଆ କରି ଟିକେ ଏକ୍ସରସାଇଜ୍ କରାଇଥିବେ। ତାର ଭିଡ଼ିଓଟା ମୁଁ ଟିକେ କରିଦେଇଥିଲି। ତ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।